ଜୟପୁର ସହରର ରୂପାନ୍ତରୀକରଣ ନିମନ୍ତେ ଭିଡିଓ କନଫରେନ୍ସ। 5ଟି ଅନ୍ତର୍ଗତ ମୁକ୍ତା ଯୋଜନା ମାଧ୍ୟମରେ ଜୟପୁର ସହରର ରୂପାନ୍ତରୀକରଣ ନିମନ୍ତେ ଭିଡିଓ କନଫରେନ୍ସ ମାଧ୍ୟମରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ 201 କୋଟି ପ୍ରକଳ୍ପ ନିମନ୍ତେ 13 କୋଟି 8 ଲକ୍ଷ ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା। 7 ଦିନ ମଧ୍ୟରେ ପ୍ରକଳ୍ପ ଅନୁମୋଦିତ କରାଯିବ ବୋଲି ଜୟପୁର ମ୍ୟୁନସିପାଲଟି ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ଟୁଲିଆମ୍ମା ପ୍ରଧାନ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତ ସାଏ, କୋରାପୁଟ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥି ବେହେରା, ଜିଲ୍ଲା ବିଜେଡି ସଭାପତି ଇଶ୍ଵର ଚନ୍ଦ୍ର ପାଣିଗ୍ରାହୀ ଓ ଜୟପୁର ସହରର ଅନେକ ବ୍ୟକ୍ତି ଭିଡିଓ କନଫରେନ୍ସରେ ଉପସ୍ଥିତ ଥିଲେ।
ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁକ୍ତା ଯୋଜନା ଅନୁଯାୟୀ ଯେଉଁ ସହରାଞ୍ଚଳର ନବୀକରଣ କରାଯାଉଛି, ଯେଉଁ ଜୟପୁର ପୌରାଞ୍ଚଳ ତରଫରୁ ଆମର ପ୍ରେଜେଣ୍ଟ ଥିଲେ ଚନ୍ଦ୍ରସାରଥି ବେହେରା ଅବଜର୍ଭର ହିସାବରେ। ତ ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ 201ଟି ପ୍ରକଳ୍ପ, ଯାହାର ମୋଟ ମୂଲ୍ୟ ହେଉଛି 13 କୋଟି 8 ଲକ୍ଷ ଟଙ୍କା। ନା, ଏଇ ପ୍ରସ୍ତାବଟି ରଖାହେଲେ ସାଙ୍କସନ୍ ଆପ୍ରୁଭାଲ୍ ହେଇକି ଆସିବ ସପ୍ତାହଟେ ଭିତରେ।